ଓଁ ଶ୍ୟାମାକାରଂ ଜଳଜନୟନଂ ମାଧବಂ ଚକ୍ରନେତ୍ରಂ ବୈକୁଣ୍ଠେଶଂ ପରମପୁରୁଷଂ ବିଶ୍ୱବନ୍ଦ୍ୟଂ ମୁରାରିಂ ବିଶ୍ୱାଧାରಂ ତ୍ରିପୁରଶରଣಂ କାରଣಂ କାରଣାନାଂ ବନ୍ଦେ ଲକ୍ଷ୍ମୀପତିମଭୟଦಂ କାମଦಂ ନୀଳଶୈଳେ। ଏହା
ବିଗତ ଦେଢ଼ ବର୍ଷ ହେଲା କରୋନାର କାୟା ସାରା ବିଶ୍ୱକୁ ବ୍ୟାପି ସାରିଛି। ତଥାପି ମାନବ ଜାତି ପୂଜାବିଧି ବନ୍ଦ କରିନାହିଁ। ଯଦିଓ କଟକଣା ବଳବତ୍ତର ରହିଛି, ତଥାପି ପରମ୍ପରା ଓ ଶାସ୍ତ୍ର ମତେ ଦେବାଦେବୀଙ୍କ ପୂଜା ପାଳନ କରାଯାଉଛି। ପାରମ୍ପରିକ ବିଧି ଅନୁସାରେ ମଙ୍ଗଳବାର ଲକ୍ଷ୍ମୀନାରାୟଣଙ୍କ ପୂଜା ବିଧି ଅନୁଷ୍ଠିତ ହୋଇଯାଇଛି। ଏହି ଦିନରେ ଲକ୍ଷ୍ମୀନାରାୟଣଙ୍କ ପୂଜା ହୋଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ପୂଜା ପାଳନ କରାଯାଇଥାଏ। ଚକ୍ଷୁଦାନ ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ମାନସିକଧାରୀମାନେ ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ହଜାର ହଜାର ନେତ୍ରପଣା ଆଟିକା ଭୋଗ ଲାଗିଥାଏ।
ଏହା 100 ବର୍ଷ ଧରି ପୂଜା ଆରମ୍ଭ ହୋଇଗଲାଣି ଲକ୍ଷ୍ମୀନାରାୟଣଙ୍କର ପୂଜା, ଯିଏକି ଆମର ସିନ୍ଦୋଳ ଏବଂ ମଙ୍ଗଳପୁର ଏବଂ କୋହ୍ଲ ପଞ୍ଚାୟତରେ ମଧ୍ୟ ଏହା ମଧ୍ୟ ଆମର ହେଉଛି ସର୍ବଶ୍ରେଷ୍ଠ ଲକ୍ଷ୍ମୀନାରାୟଣ ପୂଜା। ଲକ୍ଷ୍ମୀନାରାୟଣ ନାମରେ ଆମର ଏଠି ଗଜଲକ୍ଷ୍ମୀ ପୂଜାକୁ ଆମର ଲକ୍ଷ୍ମୀନାରାୟଣ ପୂଜାରେ ନାମିତ କରାହୋଇଛି ଏବଂ ଲକ୍ଷ୍ମୀନାରାୟଣଙ୍କ ନାମରେ ସମସ୍ତଙ୍କ ହୃଦୟରେ, ଯିଏକି ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷ୍ମୀନାରାୟଣ ବୋଲି ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଏହାର ପରମ୍ପରା। କିନ୍ତୁ ଏହା ପ୍ରକୃତରେ ଗଜଲକ୍ଷ୍ମୀ ପୂଜା, ଏହା କିନ୍ତୁ ଲକ୍ଷ୍ମୀନାରାୟଣ ପୂଜାରେ କି ଆମର ପାଳିତ ହେଉଛି।
ପ୍ରଥମଟି ସିନ୍ଦୋଳ ଅଧୀନସ୍ଥ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଦ୍ୱିତୀୟଟି ଭଦ୍ରକ ଚାନ୍ଦବାଲି ସିନ୍ଦୋଳ ରାସ୍ତା ପାର୍ଶ୍ୱରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିପରି ମଙ୍ଗଳପୁର ପଞ୍ଚାୟତ ଅଧୀନସ୍ଥ କନାଟିଆ ଗାଁରେ 1977 ମସିହାରେ ସ୍ୱର୍ଗତ ଗୋଲକ ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଛି। ସବୁଠି ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ନୂଆପାଟଣାରେ ପାଳିତ ହୋଇ ଆସୁଥିବା ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରିଛି। ନାରାୟଣ ପୂଜା ନାମରେ ସ୍ଥାନୀୟ ଅଞ୍ଚଳରେ ଏହା ଏକ ଗଣପର୍ବ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛି। ମାନପଣ୍ଡା ପୋଖରୀଠାରୁ ନୂଆପାଟଣା ଗ୍ରାମ ରାସ୍ତାରେ ଚାଲେ ଛେରା ପହଁରା। କରୋନା କଟକଣାରେ ସ୍ୱଳ୍ପ ଭକ୍ତଙ୍କ ଗହଣରେ ଜଳଯାତ୍ରା ସହିତ ଛେରା ପହଁରା କରାଯିବ ଏବଂ ଦିଅଁ ଦର୍ଶନ, ନେତ୍ରପଣା ଓ ଭୋଗ କଟକଣା କରାଯାଇଛି। ସିନ୍ଦୋଳ ରାସ୍ତା ପାର୍ଶ୍ୱରେ 1974 ମସିହାଠାରୁ ଲକ୍ଷ୍ମୀନାରାୟଣଙ୍କ ପୂଜା ଚାଲୁ ରହିଛି।
ମୋ ନାଁ କପିଳେନ୍ଦ୍ର ବାରିକ ଆଜ୍ଞା। ଏଇଟା 100 ବର୍ଷର ଅନୁଷ୍ଠାନ। ବର୍ତ୍ତମାନ ଏ ବର୍ଷ ଯେଉଁ 2 ବର୍ଷ ହେଲା ପୂଜା ଏଠି ହେଉଛି, କରୋନା କଟକଣାକୁ ମାନିକରି, ସରକାରଙ୍କର ନିୟମ ମାନିକରି ଆମେ ପୂଜା ପାଠ ଏଠି କରୁଛୁ। ଏବଂ ଏଠି ଯେଉଁ ପୂଜା ହେଉଛି, ଯେଉଁ ସିନ୍ଦୋଳ ନୂଆପାଟଣାରେ, ଏଇଟା ନିଆରା ପୂଜା। କାରଣ ଏଇ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମୀନାରାୟଣ ପୂଜା କେଉଁଠି ହେଉନି। ସବୁଆଡ଼େ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ମହାତ୍ମ୍ୟ ଏଠି ସବୁକିଛି ତାଙ୍କର ଇଚ୍ଛା, ଆମର କିଛି ନାହିଁ। ଆମେ ଏଠି ମାନେ ପୂଜା କରୁଛୁ, ମାନେ ଆମେ ଜଗୁଆଳି। ଇଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଠାକୁରଙ୍କର ଭକ୍ତି ଏବଂ ବିଶ୍ୱାସ ଅଛି, ଯାହାଦ୍ୱାରା କି ଏଠି ଅନୁଷ୍ଠାନ ଚାଲୁଛି। ନେତ୍ରପଣା ସମ୍ପର୍କରେ ଠାକୁରଙ୍କର ମାନସିକ ଯେଉଁମାନଙ୍କର କରନ୍ତି, ସେ ମାନସିକ ପୂରଣ ହେଲା ପରେ ସେମାନେ ନେତ୍ରପଣା କରନ୍ତି। ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସୁନା ରୂପା ଭଲ ମନ୍ଦ ଜିନିଷ ସେମାନେ ଦିଅନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ। ତାପରେ ଆସେ।
2015 ମସିହାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି ଏବଂ ମାର୍ବଲ ପଥରର ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ସେହିପରି କନାଟିଆ ଗାଁର ସ୍ୱର୍ଗତ ଗୋଲକଚନ୍ଦ୍ର ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ପ୍ରଥମେ କଳସ ପୂଜା ଓ ପରେ ମୃଣ୍ମୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଉଥିଲା।
ମୋ ନାଁ ଭାଗୀରଥି ବେହେରା। ଏ ବର୍ଷ ସରକାରଙ୍କର କରୋନା କଟକଣାକୁ ମାନି ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେବା କଥା, ତାହା କରାଯାଉଅଛି। ଆଉ ଯେଉଁ ପରିମାଣରେ ଆଗରୁ ଦର୍ଶକମାନେ ଏଠି ଉପସ୍ଥିତ ରହୁଥିଲେ ବା ଆସୁଥିଲେ, ଏ ବର୍ଷ କରୋନା ପାଇଁ ତ ଆସୁନାହାନ୍ତି, ତା ଛଡ଼ା ବର୍ଷା ମଧ୍ୟ ବାଧା ସୃଷ୍ଟି କରିଛି। ତଥାପି ଯେଉଁମାନେ ସବୁ ଏଠାରେ ଆସି ଉପସ୍ଥିତ ହେଉଛନ୍ତି, ସେମାନଙ୍କୁ ଶୃଙ୍ଖଳିତ ଭାବରେ ଏଠାରେ ଥଇଥାନ କରିବା, ତାଙ୍କୁ ଦର୍ଶନ କରିବାର ସୁଯୋଗ ଦେବା, ଏସବୁ ସୁବିଧା କରାଯାଇଅଛି। ଏ ଲକ୍ଷ୍ମୀନାରାୟଣଙ୍କ ମହିମା ଅପାର ମହିମା। ଏଠି ନାରାୟଣଙ୍କ ପ୍ରତି ଲୋକଙ୍କର ଏତେ ଆସ୍ଥା ଓ ବିଶ୍ୱାସ ଅଛି, ଯାହାଫଳରେ ଏଠି ହଜାର ହଜାର ସଂଖ୍ୟାର ଲୋକ ଆସିକି ନେତ୍ରପଣାଠୁ ଆରମ୍ଭ କରି ବିଭିନ୍ନ ଭୋଗ ରାଗ ଏଠି କରନ୍ତି।
1997 ମସିହାରେ ଏଠାରେ ଏକ ଭବ୍ୟ ମନ୍ଦିରରେ ସ୍ୱୟଂ ଲକ୍ଷ୍ମୀଙ୍କ ବାହନ ରାଜପେଚାଙ୍କ ଆବିର୍ଭାବ ମନ୍ଦିରର ଶୋଭାବର୍ଦ୍ଧନ କରିଛି। ଏହି ଗଣପର୍ବରେ କିଏ ବିବାହିତ ବା କିଏ ଅବିବାହିତ, ସମସ୍ତେ ଏହି ପୂଜାରେ ମାନସିକ ରଖିବା ସହିତ ଉପବାସ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳର ଏହା ଏକ ଡାକୁଆ ପର୍ବ ଭାବରେ ବେଶ ପରିଚିତ ହୋଇଆସୁଅଛି। ମାତ୍ର କରୋନା କଟକଣାରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ନଥିବା ବେଳେ ପୂଜାବିଧିକୁ ସମ୍ମାନ ଜଣାଉଛନ୍ତି ଅଞ୍ଚଳବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।